ଲୀଳାମୟ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଅପୂର୍ବ ଲୀଳା କେବଳ ତାଙ୍କୁ ହିଁ ଜଣା। କେତେବେଳେ କେମିତି କେଉଁଠି କେଉଁ ରୂପେ ସେ ଦିବ୍ୟମାନ ହୁଅନ୍ତି, ତାହା କାହାକୁ ଜଣାପଡ଼େ ନାହିଁ। ଯାହାର ଉଦାହରଣ ଦେଖିବାକୁ ମିଳିଛି ଆଜି ଧାମନଗର ବ୍ଲକ କଟସାହି ପଞ୍ଚାୟତର ଇଟାପାଳ ଗାଁରେ। ଏଠି ରୋଟିରେ ଜଗନ୍ନାଥଙ୍କ ପ୍ରତିକୃତି ଦେଖିବାକୁ ମିଳିଛି, ଯାହା ସ୍ଥାନୀୟ ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି କରିଛି। ନିକଟସ୍ଥ ଇଟାପାଳ ଗ୍ରାମର ଯଦୁମଣି ଜେନାଙ୍କ ବୋହୂ ମିଲିରାଣୀ ରାଉଳ ଆଜି ସକାଳେ ପରିବାର ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବାକୁ ଯାଇ ରୋଷେଇ ଘରେ ରୋଟି କରୁଥିଲେ। ଗୋଟିଏ ରୋଟିକୁ ସେକି ଓଲଟାଇବା ବେଳେ ଏହା ଉପରେ ଶ୍ରୀ ଜଗନ୍ନାଥଙ୍କ ପ୍ରତିକୃତି ଦୃଶ୍ୟ ହୋଇଥିଲା। ଏହାକୁ ଦେଖି ମିଲି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ରୋଟିଟିକୁ ଆଣି ଘର ସାହି ପଡ଼ିଶା ଲୋକଙ୍କୁ ଦେଖାଇବା ପରେ କଥା ପ୍ରଘଟ ହୋଇଯାଇଥିଲା। ରୁଟିରେ ଦୃଶ୍ୟମାନ ହେଉଥିବା ଏହି ପ୍ରତିକୃତିକୁ ଯଦୁନାଥଙ୍କ ପରିବାର ଲୋକେ ଶ୍ରଦ୍ଧା ଓ ଭକ୍ତିର ସହିତ ଏକ କଂସା ଥାଳିରେ ରଖି ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରିବା ପରେ ଘର ସମ୍ମୁଖରେ ରଖିଦେଇଥିଲେ। ଆଖପାଖ ଅଞ୍ଚଳର ଶହ ଶହ ଭକ୍ତଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ସମସ୍ତେ ଏହାକୁ ଠାକୁରଙ୍କ ଲୀଳା ବୋଲି କହି ଦର୍ଶନ କରିଥିଲେ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.